ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ଆଜ୍ଞା?
ମୋର ନାମ ହେଲା ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବିଜେଡି ସାଧାରଣ ସମ୍ପାଦକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଜି ଇରମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଗଲା, ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଲେ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟା ଏବଂ ଚେୟାରମ୍ୟାନ୍, ବିଡ଼ିଓ ଏବଂ ଜନସାଧାରଣ ଏଠି ଉପସ୍ଥିତ ଥିଲେ। ଏ ଇରମ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହୋଇଛି ତାହା ମଧ୍ୟ ପରିପ୍ରକାଶ କରାଗଲା। ଏଠି ଶହୀଦ ପୀଠରେ 3.5 କୋଟି ଟଙ୍କା ବ୍ୟୟ ନବୀନ ସରକାର ଦେଇଛନ୍ତି। ତେଣୁ ଏଠି ମାନ୍ୟବର ବିଧାୟକ ଏବଂ ସାଂସଦଙ୍କର ବକ୍ତବ୍ୟ ଥିଲା ଯେ ଇରମ ପଞ୍ଚାୟତକୁ ନୂତନ ପଞ୍ଚାୟତ ଭାବରେ ଗଠନ କରିବେ, ତାଙ୍କର ମୂଳ ଲକ୍ଷ୍ୟ ଥିଲା।